ଦୁନିଆର ପ୍ରଥମ ଚାହା କିଏ ତିଆରି କରିଥିଲେ? ପ୍ରଥମ ଥର ପାଇଁ କିଏ ଚାହାର ସ୍ୱାଦ ଚାଖିଥିଲେ? ବିଶ୍ୱର କେଉଁ ଦେଶ ସବୁଠୁ ଅଧିକ ଚାହା ଉତ୍ପାଦନ କରେ? ପୃଥିବୀର ଅଧିକାଂଶ ଲୋକ ସକାଳୁ ଚାହା ପିଇ ନିଜର ଦିନ ଆରମ୍ଭ କରିଥାନ୍ତି। ସକାଳ ଖବରକାଗଜଠାରୁ ଆରମ୍ଭ କରି ରାଜନୀତି ଯାଏଁ ସବୁଠି ଚାହା ସହ ଚର୍ଚ୍ଚା ହୋଇଥାଏ। ଚାହା ପିଇବାକୁ ସମସ୍ତେ ପସନ୍ଦ କରୁଥିବା ବେଳେ ଆଜିର ସମୟରେ ବିଭିନ୍ନ ଭେରାଇଟିର ଚାହା ମଧ୍ୟ ଉପଲବ୍ଧ ରହିଛି। ଭିନ୍ନ ଭିନ୍ନ ଦେଶରେ ଭିନ୍ନ ସ୍ୱାଦରେ ପ୍ରସ୍ତୁତ କରାଯାଏ ଏହି ଚାହା। ଚାହା ପିଇବା ଦ୍ୱାରା ଶରୀର ମନରେ ସ୍ଫୂର୍ତ୍ତି ଆସିଥାଏ। ହେଲେ ଆପଣ କେବେ ଚାହାର ଇତିହାସ ବିଷୟରେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ତେବେ ଆଜି ଆମେ ଆପଣଙ୍କୁ ଚାହା ସହ ଜଡ଼ିତ କିଛି ଇତିହାସ ସେୟାର କରିବୁ। ଚାହାର ଇତିହାସ ପ୍ରାୟ 5000 ବର୍ଷରୁ ଅଧିକ ପୁରୁଣା ବୋଲି ମନାଯାଏ। ଚାହାର ଆବିଷ୍କାର ଏକ ଅକସ୍ମାତ ଘଟଣାରୁ ଆରମ୍ଭ ହୋଇଥିଲା। ମାନ୍ୟତା ରହିଛି କି ଖ୍ରୀଷ୍ଟପୂର୍ବ 2737ରେ ଚୀନର ଶାସକ ସେନମୋଙ୍ଗ ପ୍ରଥମ ଥର ପାଇଁ ଚାହା ପିଇଥିଲେ। ସେନମୋଙ୍ଗ ବଗିଚାରେ ବସି ଗରମ ପାଣି ପିଉଥିଲେ। ଏତିକି ବେଳେ ଏକ ଶୁଖିଲା ଜଙ୍ଗଲୀ ପତ୍ର ଉଡ଼ି ଆସି ତାଙ୍କ ଗରମ ପାଣିରେ ପଡ଼ିଯାଇଥିଲା। ସେନମୋଙ୍ଗ ଅଜାଣତରେ ଏହାକୁ ପିଇ ଦେଇଥିଲେ ଆଉ ତାଙ୍କୁ ଏହାର ସ୍ୱାଦ ବେଶ୍ ପସନ୍ଦ ହୋଇଥିଲା। ସେବେଠୁ ସେନମୋଙ୍ଗ ଗରମ ପାଣିରେ ଏହି ପତ୍ରକୁ ପକାଇ ପିଇବା ଆରମ୍ଭ କରିଦେଲେ। ଚାହାର ଆରମ୍ଭ ଏଭଳି ହୋଇଥିଲା ବୋଲି କୁହାଯାଏ। ଚୀନର ବୌଦ୍ଧଧର୍ମୀ ଭିକ୍ଷୁକଙ୍କ ଦ୍ୱାରା ଏହା ଆଖପାଖ ଦେଶ ସମେତ ଭାରତକୁ ମଧ୍ୟ ଆସିଥିଲା। ସମୟକ୍ରମେ ଆସାମର ଜଙ୍ଗଲରୁ ମଧ୍ୟ ଚାହା ଗଛ ଆବିଷ୍କାର ହୋଇଥିଲା। ବର୍ତ୍ତମାନ ସମୟରେ ଏହି ଭାରତୀୟ ଚାହାର ଚାହିଦା ବିଦେଶରେ ମଧ୍ୟ ରହିଛି। ତେବେ ଚାହାରେ କ୍ଷୀର ମିଶାଇ ପିଇବାର ପରମ୍ପରା ତିବ୍ଦତରୁ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ପାହାଡ଼ି ଇଲାକାର ଲୋକମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଚାହାରେ ମଇଁଷି କ୍ଷୀର ଏବଂ ଘିଅ ମିଶାଇ ପିଇବା ଆରମ୍ଭ କରିଥିଲେ। ହେଲେ ଆମ ଦେଶ ଭାରତ ବିଶ୍ୱର ସବୁଠୁ ଅଧିକ ଚାହା ଉତ୍ପାଦନ କରୁଥିବା ଦେଶର ମାନ୍ୟତା ପାଇଛି। କେବଳ ଭାରତରେ 70% ଚାହା ଉତ୍ପାଦନ ହୋଇଥାଏ। ଔଷଧରେ ମଧ୍ୟ ଚାହାର ବ୍ୟବହାର କରାଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।